କରୋନା କଟକଣାକୁ ନେଇ ଗଜପତି ଜିଲ୍ଲା ଷଟଡାଉନ ହେବ ବୋଲି ବର୍ତ୍ତମାନ ଜିଲ୍ଲାରେ ବହୁ ଗୁଜବ ପ୍ରଚାର ଚାଲିଛି। ବିଭିନ୍ନ ସୋସିଆଲ ମିଡିଆରେ ଏହି ଗୁଜବ ଜୋରଦାର ଭାବେ ପ୍ରସାରିତ ହେଉଛି, ଯାହାଦ୍ୱାରା ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଥିବା ବେଳେ ବ୍ୟବସାୟୀମାନେ ଚିନ୍ତିତ ହୋଇଯାଇଛନ୍ତି। ଏହି ଗୁଜବକୁ ଖଣ୍ଡନ କରି ଗଜପତି ଜିଲ୍ଲାପାଳ ଅନୁପମ ଶାହ ଫେସବୁକ୍ ଡିଏମ୍ ଗଜପତି ଏବଂ ହ୍ୱାଟ୍ସଆପ୍ ସାମ୍ବାଦିକ ଗ୍ରୁପରେ ନିଜ ମତ ରଖି ଏହା ମିଥ୍ୟା ଅପପ୍ରଚାର ବୋଲି କହିଛନ୍ତି। ତେଣୁ ଏହି ଗୁଜବକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛନ୍ତି। କହିବାକୁ ଗଲେ ଏହି ପୋଷ୍ଟଟି ଷଟଡାଉନ ସମୟର ହୋଇଥିବା ବେଳେ କୌଣସି ଅସାମାଜିକ ବ୍ୟକ୍ତି ଏହି ପୋଷ୍ଟକୁ ବିଭିନ୍ନ ସୋସିଆଲ ମିଡିଆରେ ପୋଷ୍ଟ କରି ଗୁଜବ ପ୍ରଚାର କରିଛି। ତେଣୁ ଅନୁରୋଧ ଯେ ଏହି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। AK14 TV reporting, Paralakhemundi.